ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.1 କରିବା। ଆସ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। ଦେଖ, ସଂଖ୍ୟା ରେଖା ଦେଇଛି। ପ୍ରଥମେ କ'ଣ ହେଇଛି ଦେଖ, 0ରୁ କେଉଁ ଯାଏଁ ଆରମ୍ଭ ହେଇଛି ନା -5। 0ରୁ -5 କେତେ ହେଲା? -5। ତେଣୁ ଲେଖା ହେଲା -5 ବୋଲି ଲେଖା ହେଲା। ଦେଖ, -5ରୁ କେଉଁ ଯାଏଁ ଆରମ୍ଭ ଯାଇଛି? ଦେଖ, +7 ଯାଏଁ ଯାଇଛି। ହେଲା, ତାର ଅର୍ଥ ନୁହେଁ ଯେ ଏଉଠି ଯାଏଁ +7। ଏଉଠି ଯାଏଁ କେତେ ଦେଖିବା। ଏଉଠି ଯାଏଁ କେତେ ହେଲା? 5। ଏଉଠି ଯାଏଁ କେତେ ହେଲା? 5। 5 5 କେତେ ହେଲା? 10। ଏଠି ଦୁଇଟା ପଏଣ୍ଟ ଅଛି। ହେଲା, କେତେ ହେଲା? 2 12। ହେଲା, ତାହେଲେ ଏଉଠୁ ଯାଇକି କେତେ ହେଲା? 12, ଯୁକ୍ତ 12 ହେଲା। ସେଥିପାଇଁ ଲେଖିଲି ଏଠି କେତେ? ଯୁକ୍ତ 12 ବୋଲି ଏଠି ଲେଖିଲି। ହେଲା, -5 ଯୁକ୍ତ 12 ହେଲା। ଦେଖ, ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ପ୍ଲସ୍ ଅଛି। ହେଲା, ଯେତେବେଳେ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିବ, ମନେ ରଖ କ'ଣ କରିବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବ ଏବଂ ବଡ଼ ସଂଖ୍ୟାର ଚିହ୍ନ ରଖିବ। ହେଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବ ଏବଂ ବଡ଼ ସଂଖ୍ୟାର ଚିହ୍ନ ରଖିବ। ଏଠି ବଡ଼ ସଂଖ୍ୟା କିଏ? 12। ତେଣୁ କ'ଣ କରିବି ନା ମୁଁ 12ରୁ କ'ଣ କେତେ ଫେଡ଼ିଦେବି? ଏ -5କୁ ଫେଡ଼ିଦେବି। 12ରୁ 5 ଗଲା କେତେ ନା 7। ବଡ଼ ସଂଖ୍ୟା ପୂର୍ବରୁ କେଉଁ ଚିହ୍ନ ଅଛି? ଯୁକ୍ତ ଚିହ୍ନ ଅଛି। ତେଣୁ ରହିଲା ଉତ୍ତର ହେଲା 7। ବୁଝିପାରୁଛ? ଏବେ ଖ ନମ୍ବର କରିବା। ଦେଖ, ପ୍ରଥମେ 0ରୁ ଦେଖ ଆର କେଉଁ ଯାଏଁ ଆସିଛି? 10 ଯାଏଁ ଆସିଛି, ଯୁକ୍ତ 10 ଯାଏଁ। ତେଣୁ 0ରୁ 10 କେତେ ହେଲା? 10। ଆଚ୍ଛା, 10ରୁ ପୁଣି କେଉଁଠିକି ଯାଇଛି? ଦେଖ, -7 ଯାଏଁ ଯାଇଛି। ଏଇଟା ହେଲା -5, -6, ତାପରେ -7। ଇଆଡ଼କୁ ଇଆଡ଼କୁ କ'ଣ ହେବ? କମି କମି ଯାଉଛି। ହେଲା, ବୁଝିଯାଉଛି? 0 ଇଆଡ଼କୁ ଯୁକ୍ତ, ଇଆଡ଼କୁ କ'ଣ ଅଛି? ବିଯୁକ୍ତ। ହେଲା, ତାହେଲେ ଦେଖ, ପ୍ରଥମେ କ'ଣ ଲେଖିଲି? 0 ଏଇଟା ପ୍ରଥମେ ଆସିଛି କେଉଁ ଯାଏଁ? 10 ଯାଏଁ ଆସିଛି, ତେଣୁ ଲେଖିଦେଲି +10। ତାପରେ ଦେଖ, +10ରୁ ଏଠିକି ଯାଇଛି -7 ଯାଏଁ ଯାଇଛି। ତାର ଅର୍ଥ ନୁହେଁ ଯେ ଏଇଟା -7। ତାର ଅର୍ଥ କ'ଣ? ଏଇଠି ଯାଏଁ କେତେ ହେଲା ଆମେ କାଉଣ୍ଟ କରିବା। ଦେଖ, ଏଇଠି ଯାଏଁ କେତେ ହେଲା? 5। ଏଠୁ ହେଲା 5, 5 5 କେତେ ହେଲା? 10। 5 କେତେ ହେଲା? 15। 15 2 କେତେ ହେଲା? 17। ହେଲା, ଇଆଡ଼କୁ ଯେତେ ଆସିବ, ବାଁକୁ ଯେତେ ଆସିବ, ତା ଚିହ୍ନ ରହିବ କ'ଣ? ମାଇନସ୍। ତେଣୁ ଏଠି ମାଇନସ୍ ଚିହ୍ନ ଦେଲି। ଏଠୁ କ'ଣ ହେଇଥିଲା କି? ଏଠି ଡାହାଣକୁ ଯାଉଥିଲା, ତେଣୁ ଏଠି ପ୍ଲସ୍ ଦିଆହେଉଥିଲା। ବୁଝିପାରୁଛ କାହିଁକି ଏଠି ପ୍ଲସ୍ ଦିଆହେଲା, ଏଠି କାହିଁକି ମାଇନସ୍ ମୁଁ ଦେଲି? ନା, ଯେତେ ଡାହାଣକୁ ଗଲେ ଯିବ ସେତେ କ'ଣ ହେବ? ତା'ର ସିମ୍ବଲ୍ ରହିବ ପ୍ଲସ୍ ରହିବ। ବାଁକୁ ଗଲେ ରହିବ ତା'ର ସିମ୍ବଲ୍ ରହିବ ମାଇନସ୍ ରହିବ। ହେଲା କି? ତେଣୁ 10ରୁ କେତେ ଯିବ ଏଠି? 17 ଯିବ। ଆଚ୍ଛା, ମୁଁ ତୁମକୁ କହିଥିଲି, ଏଠି କ'ଣ କହିଥିଲି? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବା, ବଡ଼ ସଂଖ୍ୟା ଚିହ୍ନ ରଖିବା। କାହିଁକିନା ଗୋଟେ ଅଛି ପ୍ଲସ୍, ଏଠି ବି ଗୋଟେ ମାଇନସ୍ ଅଛି। ଦେଖ, ଏଠି ବଡ଼ ସଂଖ୍ୟା କିଏ? 17 ବଡ଼ ନା 10 ବଡ଼? 17 ବଡ଼। ତେଣୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ପ୍ରଥମେ ଫେଡ଼ିଦେବା। 17ରୁ 10 ଫେଡ଼ିଦେଲି, ହେଲା କେତେ? 7। ବଡ଼ ସଂଖ୍ୟା ପୂର୍ବରୁ କେଉଁ ଚିହ୍ନ ଅଛି? ଏଠି ବଡ଼ ସଂଖ୍ୟା ପୂର୍ବରୁ ଚିହ୍ନ କ'ଣ ଅଛି? ମାଇନସ୍ ଅଛି। ତେଣୁ ଏଠି ମାଇନସ୍ ଚିହ୍ନ ମୁଁ ଦେଲି। ତେଣୁ ଉତ୍ତର ହେଲା କେତେ? -7। ତାପରେ ପ୍ରଶ୍ନ ଅଛି, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଦେଖ, ଆମେ ଚିତ୍ର ଦେଖିବା। କେଉଁ ସ୍ଥାନର ତାପମାତ୍ରା ଦେଖ ସର୍ବାଧିକ। ସର୍ବାଧିକ ମାନେ କ'ଣ? ସବୁଠାରୁ ଅଧିକ। ସବୁଠାରୁ ଅଧିକ କେଉଁ ସ୍ଥାନର ତାପମାତ୍ରା ଅଛି? ଦେଖ, ଶ୍ରୀନଗର ତାପମାତ୍ରା ଅଛି -2, ସିମଲାର ଯୁକ୍ତ 5, ପୁରୀର ଅଛି ଯୁକ୍ତ 20, ଚେନ୍ନାଇର ଅଛି ଯୁକ୍ତ 22, ଉଟିର ଅଛି ଯୁକ୍ତ 13। ତେଣୁ ସବୁଠାରୁ ବଡ଼ କେଉଁଟା? ସର୍ବାଧିକ କେଉଁଠି ଅଛି ତାପମାତ୍ରା? ଚେନ୍ନାଇରେ ଅଛି ଯୁକ୍ତ 22। ହେଲା, ତେଣୁ ଆମେ ଲେଖିବା ଚେନ୍ନାଇର ତାପମାତ୍ରା ସର୍ବାଧିକ। କେତେ ଅଛି? 22 ଡିଗ୍ରୀ ସେଲସିୟସ୍ ଅଛି। ହେଲା, କହିଛି ଶ୍ରୀନଗରର ତାପମାତ୍ରା କେତେ? ଶ୍ରୀନଗରର ତାପମାତ୍ରା କେତେ ଅଛି? -2 ଡିଗ୍ରୀ ସେଲସିୟସ୍, ସବୁଠାରୁ କମ୍ ଅଛି। ହେଲା, ମାଇନସ୍ଟା କମ୍ ଆମେ ଜାଣିଛେ, 2 ଅଛି, -2, ତାଠାରୁ ଆଉ କେହି ନାହାନ୍ତି କମ୍। ହେଲା, ତେଣୁ ଶ୍ରୀନଗର ତାପମାତ୍ରା ଅଛି କେତେ? ସବୁଠାରୁ ସର୍ବନିମ୍ନ ବା ସବୁଠାରୁ କମ୍। ତାପରେ ପ୍ରଶ୍ନ ଅଛି, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ପ୍ରଥମେ ଆମେ ଦେଖିବା ଉଟିର ତାପମାତ୍ରା କେତେ ଅଛି? ଉଟିର ତାପମାତ୍ରା କେତେ ଅଛି? ଯୁକ୍ତ 13 ଡିଗ୍ରୀ ସେଲସିୟସ୍। ଆଚ୍ଛା, ତାଠାରୁ 8 କମ୍ କେଉଁଠି ଅଛି? ଦେଖ, ସିମଲାର ତାପମାତ୍ରା ଅଛି। କାରଣ ସିମଲାର ତାପମାତ୍ରା କେତେ? ଯୁକ୍ତ 5 ଡିଗ୍ରୀ ସେଲସିୟସ୍। ହେଲା, ମୁଁ ଏଠି ରଫ୍ରେ ବି କିଛି କରିଦେଇଛି। ହେଲା କି ଉଟିର ତାପମାତ୍ରା ଦେଖ ଅଛି କେତେ? 13 ଡିଗ୍ରୀ ସେଲସିୟସ୍ ଅଛି। ସିମଲାର ତାପମାତ୍ରା ଅଛି କେତେ? 5 ଡିଗ୍ରୀ ସେଲସିୟସ୍। ଯଦି 13 ଡିଗ୍ରୀରୁ ମୁଁ 5 ଡିଗ୍ରୀକୁ ଫେଡ଼ି ଦେଉଛି, ତାହେଲେ କେତେ ଡିଗ୍ରୀ ହେଉଛି? 8 ଡିଗ୍ରୀ ହେଉଛି। ତାହେଲେ ତେଣୁ ସେ ପ୍ରଶ୍ନ ପଚାରିଥିଲା, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ତାହେଲେ ଆମେ ଉତ୍ତର କ'ଣ ଲେଖିବା ନା ସିମଲାର ତାପମାତ୍ରା। ଏବେ ପର ପ୍ରଶ୍ନ ଅଛି, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ହେଲା, ଶ୍ରୀନଗର ତାପମାତ୍ରା କେତେ ଅଛି? -2 ଡିଗ୍ରୀ ସେଲସିୟସ୍। ଉଟିର ତାପମାତ୍ରା କେତେ ଅଛି? ଯୁକ୍ତ 13 ଡିଗ୍ରୀ ସେଲସିୟସ୍। ହେଲା, ତାହେଲେ ଶ୍ରୀନଗରର ତାପମାତ୍ରା ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? କେତେ? ଦେଖ, -2 ଡିଗ୍ରୀ ଅଛି କେଉଁଠି ନା ଶ୍ରୀନଗରରେ। ହେଲା, ଉଟିରେ କେତେ ଅଛି ନା 13 ଡିଗ୍ରୀ। ପାର୍ଥକ୍ୟ ମାନେ କ'ଣ କରିବି? ଫେଡ଼ିବି। -2ରୁ 13 ଫେଡ଼ିବି। ହେଲା, ଦେଖ, ଏଠି -2କୁ -2 ରହିଲା। ଏଠି ଅଛି ମାଇନସ୍, ଏଠି ଭିତରେ ଅଛି କ'ଣ? ପ୍ଲସ୍ ଅଛି। ବ୍ରାକେଟ୍ ମାନେ ଆମେ ଜାଣିଛେ ଗୁଣନ। ତେଣୁ ମାଇନସ୍ରେ ପ୍ଲସ୍ ଗୁଣା ହେଇଗଲା ପରେ କ'ଣ ହେଇଯିବ? ତା ସିମ୍ବଲ୍ ରହିଗଲା, ମାଇନସ୍ ରହିଗଲା। ହେଲା, ତେଣୁ କେତେ ହେଇଗଲା? -13 ହେଇଗଲା। -2 -13। ହେଲା, ଯେତେବେଳେ ଦୁଇଟା ମାଇନସ୍ ଥିବ, ଆମେ କ'ଣ କରିବା ନା ଦୁଇଟା ସଂଖ୍ୟାକୁ ମିଶାଇ ଦେବା। ଆଗେ 13ରେ 2କୁ ମିଶାଇ ଦେବା। ହେଲା, ତା ପୂର୍ବରୁ ମାଇନସ୍ ଚିହ୍ନ ଦେଇଦେବା। ହେଲା, ଦେଖ, -2 ଅଛି, -13 ଅଛି। 13 2 କେତେ ହେଲା? 15। ତା ପୂର୍ବରୁ ମାଇନସ୍ ଚିହ୍ନ ଦେବି। ଦେଖ, ହେଇଗଲା କେତେ? -15। ଶ୍ରୀନଗରର ତାପମାତ୍ରା ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ -15 ଡିଗ୍ରୀ ସେଲସିୟସ୍, -15 ଡିଗ୍ରୀ ସେଲସିୟସ୍। ତାପରେ ପ୍ରଶ୍ନ ଅଛି, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ହେଲା, କେଉଁ ଦୁଇଟା ସ୍ଥାନ ମଧ୍ୟରେ? ଉତ୍ତର ହେଉଛି କ'ଣ? ପୁରୀ ଓ ଶ୍ରୀନଗରର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ ଡିଗ୍ରୀ? 22 ଡିଗ୍ରୀ। କେମିତି ହେଲା? ଦେଖ, ପୁରୀର ତାପମାତ୍ରା କେତେ ଅଛି? 20 ଡିଗ୍ରୀ ଅଛି। ଶ୍ରୀନଗର ତାପମାତ୍ରା କେତେ ଅଛି? -2 ଡିଗ୍ରୀ ସେଲସିୟସ୍ ଅଛି। ତାହେଲେ ପୁରୀ ଓ ଶ୍ରୀନଗରର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ ଅଛି? ପାର୍ଥକ୍ୟ ମାନେ କ'ଣ? ଫେଡ଼ିବା। ହେଲା, +20 ମାଇନସ୍, ହେଲା, ଫେଡ଼ିବା, ମଝିରେ ମାଇନସ୍ ଚିହ୍ନ ଦେଲି ଫେଡ଼ା ହେବ ବୋଲି। ଦେଖ, ଶ୍ରୀନଗର ତାପମାତ୍ରା କେତେ ଥିଲା? -2। ହେଲା, ତେଣୁ ଦେଖ, 20କୁ 20 ରହିଲା, ଯୁକ୍ତ 20କୁ ଯୁକ୍ତ 20 ରହିଲା। ମାଇନସ୍ରେ ମାଇନସ୍ ଗୁଣିଲି, ମାଇନସ୍ରେ ମାଇନସ୍ ଗୁଣିଲେ କେତେ ହେଇଯିବ? ପ୍ଲସ୍ ହେଇଯିବ। ଦେଖ, ହେଇଗଲା +2। 20 2 କେତେ ହେଇଗଲା? 22। ବା ଆକୁ ଯୁକ୍ତ 22 ମଧ୍ୟ ଆମେ ଲେଖିପାରିବା। ହେଲା କି? ଏବେ ପର ପ୍ରଶ୍ନକୁ ଯିବା। କହିଛି, ଗୋଟେ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟେ ପ୍ରଶ୍ନର ଠିକ୍ ଉତ୍ତର ଲାଗି ଯୁକ୍ତ 1 ନମ୍ବର ଓ ଭୁଲ ଉତ୍ତର ଲାଗି ବିଯୁକ୍ତ 1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5, -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ହେଲା, ମନୀଷା ଚାରୋଟି ପାଳିରେ କେତେ କେତେ ନମ୍ବର ରଖିଛି ନା ପ୍ରଥମଟା ପାଇଛି 7, ତାପର ପାଳିରେ ପାଇଛି କେତେ? -3, ତାପରେ ପାଇଛି କେତେ? 5, ତାପରେ ଅଛି କେତେ? -5। ହେଲା, ଚାରିଟାରେ ଏତିକି ଏତିକି ନମ୍ବର ରଖିଛି। ତୁମେ ସବୁ ପରୀକ୍ଷା ନମ୍ବର ରଖୁଛ ନା ନାହିଁ? ତୁମକୁ ଯିଏ ପଚାରୁଛି ମୋଟ ନମ୍ବର କେତେ ରଖିଛି, ତୁମେ କ'ଣ କରୁଛ? ଚାରିଟା ପରୀକ୍ଷାର ମୂଲ୍ୟଟାକୁ ମିଶାଇ ଦେଉଛ। ହେଲା କି? ତାପରେ କହୁଛ କେତେ ମାର୍କ ଟୋଟାଲ୍ ରଖିଲ ବୋଲି କହୁଛ ନା ନାହିଁ? ତେଣୁ ଏଠି ମଧ୍ୟ ସେଇଆ କରିବା, ମିଶାଇ ଦେବା। ହେଲା, ତେଣୁ ମନୀଷାର ଚାରିଟି ନମ୍ବରକୁ ଆମେ ମିଶାଇ ଦେବା। ଗୋଟେ ଅଛି କେତେ? 7। ହେଲା, ତାପରେ ରଖିଛି କେତେ? ଯୁକ୍ତ -3, ଯୁକ୍ତ 5, ଯୁକ୍ତ -5। ଚାରିଟା ନମ୍ବର ଲେଖିଦେଲେ। ଏବେ କ'ଣ କରିବା? 7 ପାଖକୁ 5 ନେଇ ଆସିବା ଦିବା। କାହିଁକି 7 ପାଖକୁ କାହିଁ 5 ନେଇ ଆସିଲେ ନା ଯୁକ୍ତ ସଂଖ୍ୟାକୁ ଯୁକ୍ତ ସଂଖ୍ୟା ପାଖରେ ଲେଖିବା, ବିଯୁକ୍ତ ସଂଖ୍ୟାକୁ ବିଯୁକ୍ତ ସଂଖ୍ୟା ପାଖରେ ଆମେ ଲେଖିବା। 7ରେ 7 ପାଖକୁ ମୁଁ 5 ନେଇ ଆସିଲି। ହେଲା, ଏଠି -3 ପାଖକୁ ରଖିଲି କେତେ? -5 ରଖିଲି। ଏବେ ଦେଖିବା, 7ରେ 5 ମିଶିଲେ କେତେ ହେଇଯାଉଛି? 12।
ଆଉ ଥିଲା କ'ଣ? ତାପରେ ଥିଲା ମାଇନସ୍ 3ରେ କେତେ ମିଶିବ? ମାଇନସ୍ 5 ମିଶିବ। ମୁଁ କହିଥିଲି ଦୁଇଟା ମାଇନସ୍ ଥିଲେ କ'ଣ ହେବ ନା ଦୁଇଟା ସଂଖ୍ୟାକୁ ମିଶାଇ ଦେବା, ତା ପୂର୍ବରୁ ମାଇନସ୍ ଚିହ୍ନ ରଖିବା। 5ରେ 3 ମିଶିଲା କେତେ? 8। ତା ପୂର୍ବରୁ ମାଇନସ୍ ଚିହ୍ନ ଦେଇଦେଲି, କେତେ ହେଇଗଲା? ମାଇନସ୍ 8। ତାପରେ କ'ଣ ଅଛି ଦେଖ, 12କୁ 12 ଲେଖିଦେଲି। ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଏଠି ମଝିରେ କ'ଣ ଅଛି? ବ୍ରାକେଟ୍ ଅଛି ନା ନାହିଁ? ବ୍ରାକେଟ୍ ମାନେ କ'ଣ? ଗୁଣନ। ପ୍ଲସ୍ରେ ମାଇନସ୍ ଗୁଣିଲେ କେତେ ହେବ? ତା ଚିହ୍ନ ରହିଯିବ, ମାଇନସ୍ ହେବ। ହେଲା, ତେଣୁ ରହିଲା କେତେ? ମାଇନସ୍ 8। 12ରୁ 8 ଗଲା, କେତେ ହେଲା? 4। ତେବେ ସେ ମୋଟ କେତେ ନମ୍ବର ରଖିଲା? ସବୁଥିରେ ଲାଷ୍ଟକୁ ଲେଖିବ, ଅତଏବ ଲେଖୁଥିବ। ହେଲା, ତେବେ ସେ ମୋଟ 4 ନମ୍ବର ପାଇଲା। ଏବେ 4 ନମ୍ବର ପ୍ରଶ୍ନ ଦେଖିବା, କ'ଣ ପ୍ରଶ୍ନ ଅଛି? ଏକ ସମୟରେ ଗୋଟେ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଉଚ୍ଚ ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ପ୍ରଶ୍ନକୁ ଭଲକି ପଢ଼ିବା, ତା ବୁଝିବା, ତାପରେ ଯାଇକି ଗଣିତ କରିବା। ସେ କହିଛି ଗୋଟେ ଏକ ସମୟରେ ଏକା ବେଳକେ ହେଲା, କହିଛି ଗୋଟେ ଉଡ଼ାଜାହାଜ, ଉଡ଼ାଜାହାଜ କେଉଁଠି ଉଡ଼େ? ଆକାଶରେ ଉଡ଼େ। ଉଡ଼ାଜାହାଜ ହେଲା ଏଇ ସମୁଦ୍ର ପତନ ଠାରୁ, ଏଇଟା ହେଲା ସମୁଦ୍ର ପତନ ହେଲା, ସମୁଦ୍ର ପତନରୁ କେତେ ଉଚ୍ଚରେ ଉଡ଼ୁଥିଲା ନା 5000 ମିଟର ଉଚ୍ଚରେ ଉଡ଼ୁଥିଲା। ତାମାନେ ଏଇଠୁ ଏଇ ଯାକେ ଉଚ୍ଚତା କେତେ, ଏଇଠୁ ଯାକେ ଦୂରତା କେତେ ନା 5000 ମିଟର। ତାପରେ କହିଛି କି ସେହି ସମୟରେ ହେଲା ଗୋଟେ ବୁଡ଼ା ଜାହାଜ ସେଇ ସମୁଦ୍ର ପତନରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ହେଲା, ତାହେଲେ ଏଇଠୁ ଏଇ ଯାକେ ଗଭୀରତା କେତେ ହେଲା? 1500 ମିଟର। ଦେଖ ଭଲ ଭାବରେ, ଯଦି ଏଇଠୁ ଏଇ ଯାକେ ଦୂରତା ହେଉଛି 1500 ମିଟର, ତାହେଲେ ଏଇଠୁ ଏଇ ଯାକେ ଦୂରତା କେତେ? 1500 ମିଟର ନାହିଁ? ଯଦି ଏଇଠି ଯାକେ ଦୂରତା ହେଲା 1500 ମିଟର, ଏଇଠି ଯାକେ 5000 ମିଟର ହେଲା, ତାହେଲେ ଟୋଟାଲଟା କେତେ ହେଲା ଏଇଠି ଯାକେ? ତାହେଲେ ଟୋଟାଲ ପଚାରିଛି କେତେ? ପ୍ରଶ୍ନରେ ପଚାରିଛି ଏଇ ଉଡ଼ାଜାହାଜ ଏ ଆଉ ଏ ବୁଡ଼ା ଜାହାଜ ଏ ଦୁଇଟା ମଧ୍ୟରେ ଦୂରତା କେତେ? ଏଇଠୁ ଏଇ ଯାକେ ଦୂରତା ଟୋଟାଲ କେତେ ପଚାରୁଛି। ଆମେ ଜାଣିଲେ ଏଇଠୁ ଯାଏଁ କେତେ? 1500 ମିଟର ହେଲା। ତାହେଲେ ଏଇଠୁ ଯାଏଁ ବି କେତେ? ସେଇ 1500 ନା ନାହିଁ? ତାହେଲେ ଏଇଠୁ ଯାଏଁ ପୁଣି କେତେ? 5000 ମିଟର। ତାହେଲେ ଟୋଟାଲଟା କେତେ ହେଲା ନା 1500 ଯୁକ୍ତ 5000 ହେଲା। 1500 5000 ମିଶିଲା କେତେ ହେଲା? 6500 ହେଲା। ଏବେ ଧାରା କରିବା। ଧାରା ଏମିତି ଲେଖିବା, ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉଚ୍ଚରେ ଉଡ଼ୁଛି। ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଛି। ତେଣୁ ଜାହାଜ ଦୁଇଟି ମଧ୍ୟରେ ବ୍ୟବଧାନ କେତେ? 5000 ଯୁକ୍ତ 1500 ସମାନ କେତେ ହେଲା? 6500 ମିଟର ହେଲା। ଲାଷ୍ଟକୁ ଅତଏବ ଲେଖିବା। ଦେଖ, ଦୁଇଟାକୁ ମିଶାଇ ଦେଲି ନା ନାହିଁ? 5000 1500 ମିଶାଇ ଦେଲି, ଉତ୍ତର ହେଲା କେତେ? 6500। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା 6500 ମିଟର ହେବ। ହେଲା, ନେକ୍ସଟକୁ ମୁଁ 5 ନମ୍ବର ଠାରୁ ଶେଷ ପର୍ଯ୍ୟନ୍ତ ଗଣିତକୁ ଆଉ ଗୋଟେ ଭିଡ଼ିଓରେ ମୁଁ ତୁମକୁ ବୁଝେଇବି।
Subscribe now and press the bell icon. Never miss an update.